ପଦମପୁରରୁ ଭବିଷ୍ୟତ ପାଇଁ ବଡ଼ ପଲିଟିକାଲ ସଂକେତ। ଧାମନଗର ପରେ ପଦମପୁରରେ ବି ମୂଳପୋଛ ସ୍ଥିତିରେ କଂଗ୍ରେସ। ପ୍ରଥମେ 2 ନମ୍ବରରୁ ବିଦା, ଏବେ 2 ପ୍ରତିଶତରେ ସୀମିତ ଭୋଟ ହାର। ଓଡ଼ିଶା ପଲିଟିକ୍ସରେ ତ୍ରିମୁଖୀ ଲଢ଼େଇ ଯୁଗର ହେଲା କି ଅନ୍ତ? 2024 ଲଢ଼େଇରେ କଂଗ୍ରେସ ହେବ କି ରେସ୍ରୁ ଆଉଟ୍? 90 ମସିହାର ବିଜେପି ପାଲଟିଲା କି 2022ର କଂଗ୍ରେସ? 2024ରେ ହେବ କି ସିଧା ବିଜେଡି ବନାମ ବିଜେପି ଫାଇଟ୍? ପଦମପୁର ଲଢ଼େଇରେ ବଡ଼ ବ୍ୟବଧାନରେ ବିଜୟ ହାସଲ କରି ନିଜ ଆସନକୁ ନିଜ କବ୍ଜାରେ ରଖିଲା ବିଜେଡି। ଧାମନଗର ପରେ ପଦମପୁରରେ ବି ଶାସକ ଦଳକୁ ଧୂଳି ଚଟାଇବା ନେଇ ବିଜେପିର ଆଶା ହେଲା ଧୂଳିସାତ। ମାତ୍ର 2019ରେ ମିଳିଥିବା ନିଜ ଭୋଟକୁ ନିଜ କବ୍ଜାରେ ରଖିବାର ସକ୍ଷମ ହୋଇଛି ମୁଖ୍ୟ ବିରୋଧୀ ଦଳ ବିଜେପି। ପଦମପୁରରେ କଂଗ୍ରେସ ପକ୍ଷରୁ ଲଢୁଥିଲେ ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ। 2019 ନିର୍ବାଚନରେ 32,787 ଭୋଟ ପାଇଥିବା ସତ୍ୟଭୂଷଣଙ୍କ ଉପସ୍ଥିତି ଯୋଗୁଁ ପଦମପୁରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ଆଶା କରାଯାଉଥିଲା। ହେଲେ ମାତ୍ର 3594 ଭୋଟ ପାଇଲା କଂଗ୍ରେସ। ଅର୍ଥାତ୍ 2019 ତୁଳନାରେ ପ୍ରାୟ 29,000 ଭୋଟ ହରାଇଲା କଂଗ୍ରେସ। ତେବେ କଂଗ୍ରେସର ଭୋଟ କାହା ପାଖକୁ ଗଲା?
ଯେତେ ଯାହା ନିର୍ବାଚନ ହେଉଥିଲା, ଟ୍ରିଙ୍ଗୁଲାର ଫାଇଟ୍ ହେଉଥିଲା, କିନ୍ତୁ କଂଗ୍ରେସ ଏଠି ଯେଭଳି ଦୟନୀୟ ସ୍ଥିତି ହେଲା ଏବଂ କଂଗ୍ରେସର ଭୋଟକୁ ମ୍ୟାନେଜ୍ କରିବାରେ ବିଜୁ ଜନତା ଦଳର ଲୋକମାନେ, ସରକାର ସଫଳ ହେଲା, ଯେଉଁଥିପାଇଁ ଏଭଳି ଗୋଟେ ରିଜଲ୍ଟ ଆସୁଛି। ଭୋଟ ଗଣତିରେ ଯାହା ରିଜଲ୍ଟ ଆସୁଛି, ସେଇଟା ଗୋଟେ ପ୍ରମୁଖ କାରଣ। ଏବଂ ନିଶ୍ଚିତ ରୂପେ ୟାର ତ ଆଗାମୀ ଦିନରେ ସମୀକ୍ଷା ହେବ, ଭାରତୀୟ ଜନତା ପାର୍ଟି ସମୀକ୍ଷା କରିବ, ଆମେ ସମୀକ୍ଷା କରିବୁ। ସମୀକ୍ଷା କଲା ପରେ ପୁଣି ଆଗାମୀ ଦିନର ରଣନୀତି ନିର୍ବାଚନରେ କ'ଣ ହେବ ତାର ଆମେ ନିର୍ଣ୍ଣୟ କରିବୁ।
ଦୁଇ ଦୁଇଟା ଇଲେକ୍ସନରେ ଆମ ଡିପୋଜିଟ୍ ଗଲାଣି, 2000, 3000 ଭୋଟ, 4000 ଭୋଟ, 3000। ଆମେ ରହିଲୁ 8, 10, 7, 8 ହଜାର ଭୋଟ ମିଳିଥିଲା ଭଦ୍ରକ ଆମର ଧାମନଗରରେ। ବର୍ତ୍ତମାନ ଆମେ 2000, 2500 ଭୋଟ ଭିତରେ ରହିଲୁ। 30, 35 ହଜାର ଭୋଟ ମିଳିଥିଲା, 35,000 ଭୋଟ ମିଳିଥିଲା ପଦମପୁରରେ, ଆମେ ମାତ୍ର 3500 ରହିଲୁ। ନିଶ୍ଚିତ ଭାବରେ ଇଏ ଏକ ଲଜ୍ଜାଜନକ କଥା, ଆମ ପାଇଁ ଲଜ୍ଜା, ମୁଁ ବି ଦୁଃଖିତ, ମୋ ପାଇଁ ବି ଲଜ୍ଜା।
ପଦମପୁର ପରି ଧାମନଗରରେ ବି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମାତ୍ର 2.18% ଭୋଟ ହାସଲ କରିଥିଲେ। 2019 ପରେ ହୋଇଥିବା ସମସ୍ତ 8ଟି ଯାକ ଉପନିର୍ବାଚନରେ କେବଳ ତିର୍ତ୍ତୋଲ ବ୍ରଜରାଜନଗରକୁ ଛାଡ଼ିଦେଲେ ଅନ୍ୟ କେଉଁଠାରେ କଂଗ୍ରେସ ଭୋଟ ହାର 4% ବି ଅତିକ୍ରମ କରିପାରିନାହିଁ। 2019 ବିଜେପୁର ଉପନିର୍ବାଚନରେ 3.2%, ପାଟକୁରା ବିଧାନସଭା ନିର୍ବାଚନରେ ମାତ୍ର 1.2%, ବାଲେଶ୍ୱର ଉପନିର୍ବାଚନରେ 3.07% ଓ ପିପିଲି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଥିଲା କେବଳ 2.36% ଭୋଟ। ଅର୍ଥାତ୍ 2019 ପରେ ହୋଇଥିବା 8ରୁ 5ଟି ଉପନିର୍ବାଚନରେ କଂଗ୍ରେସ ରେସ୍ରୁ ହୋଇଛି ଆଉଟ୍। ପରିସ୍ଥିତି ଏପରି ରହିଲେ ଆଗକୁ କଂଗ୍ରେସ ନୋଟା ସହ ଲଢ଼େଇ କରିବ ବୋଲି କହିଛନ୍ତି ଖୋଦ୍ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ୍।
ତଳ ସ୍ତରର କଂଗ୍ରେସ କର୍ମୀମାନେ ହତୋତ୍ସାହ ହୋଇଛନ୍ତି। ଯେଉଁମାନେ ସମ୍ମୁଖରେ ବସିଛନ୍ତି ଦାୟିତ୍ୱ ସମ୍ପନ୍ନ senior leader, so called senior leader, ତାଙ୍କୁ ମୁଁ ଯୋଡ଼ହସ୍ତରେ ବର୍ତ୍ତମାନ ନିବେଦନ କରିବି ଯେ ତାଙ୍କ ଚେହେରା ଦେଖି ଲୋକ କଂଗ୍ରେସକୁ ଭୋଟ ଦେବା ପାଇଁ ଚାହୁଁନାହାନ୍ତି। ଯେଉଁମାନଙ୍କର ସମୟ ହେଇଗଲାଣି, ଯେଉଁମାନଙ୍କ ପ୍ରତି ଆକର୍ଷଣ ନାହିଁ ଲୋକଙ୍କର, ସେମାନେ ଅବ୍ୟାହତି ନେବା ଉଚିତ। ନୂଆ ଯୁବକଙ୍କୁ, ନୂଆ ଲୋକଙ୍କୁ ସାମ୍ନାକୁ ଆଣିବା ଉଚିତ। ଯଦି ମଞ୍ଚ ଉପରେ ସବୁବେଳେ ସେମାନେ ବସିବେ, ଲୋକ ତାଙ୍କ ପ୍ରତି ଆକୃଷ୍ଟ ହେଉନାହାନ୍ତି, କଂଗ୍ରେସକୁ ଭୋଟ ଦେଉନାହାନ୍ତି।
ସବୁର ଗୋଟେ ପରିବର୍ତ୍ତନ ଲୋକେ କରୁଛନ୍ତି, ଏଠି ବି କରିବେ। ପଇସା ଯେତେବେଳେ ଯିବେ, ପଇସା କାମ ଦେବନି କି ପାୱାର କାମ ଦେବନି, କେହି କାମ ଦେବେ।
24ରେ କ'ଣ ହବ ଲାଗୁଛି ଏଇ ଫଳାଫଳ?
24ରେ କଂଗ୍ରେସ ଆସିବ ଓଡ଼ିଶାରେ।
ନାଇଁ, କଂଗ୍ରେସ ତ ଓଡ଼ିଶା ପଲିଟିକ୍ସରୁ ବାହାରି ଗଲାଣି। ତ ଯେତେ ହବ ବିଜେପି ବିଜେଡ଼ି ଭିତରେ ହବ। ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ବିଚିତ୍ର ହେଇଛି ରାଜନୀତି। ଯେଉଁମାନେ ବିଗତ ଦିନରେ କଂଗ୍ରେସ ବିରୋଧୀ ରାଜନୀତି କରୁଥିଲେ ସେମାନେ ବର୍ତ୍ତମାନ ବିଜେପିରେ, ଏବଂ ଯେଉଁମାନେ କଂଗ୍ରେସ ସପକ୍ଷବାଦୀ ରାଜନୀତି କରୁଥିଲେ ସେମାନେ ବର୍ତ୍ତମାନ ବିଜେଡ଼ିରେ।
90 ଦଶକରେ ଓଡ଼ିଶା ରାଜନୀତିରେ ହୋଇଥିଲା ବିଜେପିର ଏଣ୍ଟ୍ରି। 1990ରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପିକୁ ମିଳିଥିଲା ମାତ୍ର 3.56% ଭୋଟ।
53.69% ଭୋଟ ହାର ସହ ପ୍ରଚଣ୍ଡ ଜନମତ ପାଇ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ ଗଢ଼ିଥିଲା ସରକାର। କଂଗ୍ରେସକୁ ମିଳିଥିଲା 29.78% ଭୋଟ। 1995 ବେଳକୁ ବିଜେପିର ଭୋଟ ହାର ବଢ଼ି ପହଞ୍ଚିଥିଲା 7.88%ରେ। ଜନତା ଦଳ 35.41% ଭୋଟ ପାଇ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଲା। ଆଉ ମାତ୍ର 4% ଅଧିକ ଅର୍ଥାତ୍ 39.08% ଭୋଟ ପାଇ ସରକାର ଗଢ଼ିଲା କଂଗ୍ରେସ। ଜନତା ଦଳର ପରାଜୟରେ ବିଜେପିର ଭୋଟ ହାର ବୃଦ୍ଧି ମୁଖ୍ୟ କାରଣ ବୋଲି କୁହାଗଲା। ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ 2009 ବିଧାନସଭା ନିର୍ବାଚନରେ ରାଜ୍ୟରେ ହୋଇଥିଲା ତ୍ରିମୁଖୀ ମୁକାବିଲା। ସେତେବେଳେ 38.86% ଭୋଟ ସହ 27ଟି ଆସନ ଜିତି ମୁଖ୍ୟ ବିରୋଧୀ ଦଳ ବନିଥିଲା କଂଗ୍ରେସ। ଆଉ ବିଜେପି 15.6% ଭୋଟ ପାଇ ଜିତିଥିଲା ମାତ୍ର 6ଟି ଆସନ। 2014 ବିଧାନସଭା ନିର୍ବାଚନରେ କଂଗ୍ରେସର ଭୋଟ ହାର ଖସି ଆସିଥିଲା 25.7%କୁ। 16ଟି ଆସନ ଜିତି କୌଣସି ପ୍ରକାରେ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ନିଜ ପାଖରେ ରଖିବାରେ ସମର୍ଥ ହୋଇଥିଲା କଂଗ୍ରେସ। ଆଉ ବିଜେପିର ଭୋଟ ହାର 18%କୁ ବୃଦ୍ଧି ପାଇଥିବା ବେଳେ ଦଳ 10ଟି ଆସନରେ ବିଜୟ ହାସଲ କରିଥିଲା। 2019 ବିଧାନସଭା ନିର୍ବାଚନରେ କଂଗ୍ରେସ 2 ନମ୍ବରରୁ 3 ନମ୍ବର ଦଳକୁ ଖସି ଆସିଥିଲା। ମାତ୍ର 16.12% ଭୋଟ ହାର ସହ 9ଟି ଆସନ ଜିତିବାରେ ସକ୍ଷମ ହୋଇଥିଲା ଦଳ। ସେପଟେ ବିଜେପିର ଭୋଟ ହାର ବଢ଼ି 32.49%ରେ ପହଞ୍ଚି ଯାଇଥିଲା। ଆଉ 23 ଆସନ ଜିତିବା ସହ କଂଗ୍ରେସକୁ ହଟାଇ ବିଜେପି ବନିଥିଲା ମୁଖ୍ୟ ବିରୋଧୀ ଦଳ। 2009 ନିର୍ବାଚନ ପରଠୁ କଂଗ୍ରେସର ଭୋଟ ହାର ଗ୍ରାଫ ଲଗାତାର ଖସି ଚାଲିଥିବା ବେଳେ 2019 ପରେ ହୋଇଥିବା ଅଧିକାଂଶ ଉପନିର୍ବାଚନରେ ଅସ୍ତିତ୍ୱ ସଙ୍କଟ ଦେଇ ଗତି କରୁଛି ଦଳ। ସେପଟେ 2009 ପରଠୁ ବିଜେପିରେ ଭୋଟ ହାର ଲଗାତାର ବଢ଼ି ଚାଲିଥିବା ବେଳେ ବ୍ରଜରାଜନଗରକୁ ଛାଡ଼ିଦେଲେ ବାକି 7 ଉପନିର୍ବାଚନରେ ବିଜେଡି ସହ ଟକ୍କର ଦେଇଛି ଦଳ। ପଦମପୁର ଉପନିର୍ବାଚନ ଫଳକୁ ସିଧା 2024 ବିଧାନସଭା ନିର୍ବାଚନ ସହ ଯୋଡ଼ିକି ଦେଖାଯାଉଛି। କଂଗ୍ରେସର ଅସ୍ତିତ୍ୱ ସଙ୍କଟ ସହ ଓଡ଼ିଶା ରାଜନୀତିରେ ଶେଷ ହୋଇଛି କି ତ୍ରିମୁଖୀ ଲଢ଼େଇ ଯୁଗ? 2024ରେ ହେବ କି ସିଧା ବିଜେଡି ବନାମ ବିଜେପି ଫାଇଟ୍?
ନିର୍ବାଚନ ଫଳାଫଳ ଆମେ ଦେଖିଲେ, ପଦ୍ମପୁରରେ ଦେଖିଲେ, ଇଏ ଗୋଟେ କଥା ସ୍ପଷ୍ଟ ଏଠି ପୁରା ସ୍ପଷ୍ଟ ହେଇଯାଇଛି ଯେ ଓଡ଼ିଶାରେ ବର୍ତ୍ତମାନ ମାନେ ଆପଣଙ୍କର ପଲିଟିକ୍ସଟା ବାଇପୋଲାର ହେଇଯାଇଛି। ବର୍ତ୍ତମାନ ଆଗରୁ ଯେଉଁ ଆପଣ ଦେଖୁଥିଲେ ବିଜେଡି, ବିଜେପି, କଂଗ୍ରେସ ଥିଲା, 2019ରୁ ଏପର୍ଯ୍ୟନ୍ତ ଯେତେ ଉପନିର୍ବାଚନ ହେଇଛି, ବାରିଂ ଆପଣଙ୍କର କେବଳ ବ୍ରଜରାଜନଗର ଯଦି ଛାଡ଼ିକି ଦେଖିବେ, ପ୍ରାୟତଃ ଅନ୍ୟ ସବୁଠି ବିଜେଡି ବିଜେପିର ସିଧାସଳଖ କଣ୍ଟେଷ୍ଟ ହେଉଛି।
ଏକଦା 1990 ମସିହାରେ ନିର୍ବାଚନରେ ବିଜେପିର ଯାହା ସ୍ଥିତି ଥିଲା, 2024 ନିର୍ବାଚନରେ କଂଗ୍ରେସ ସେହି ସ୍ଥିତିରେ ପହଞ୍ଚିବାକୁ ଯାଉଛି କି? 2024 ଲଢ଼େଇରେ କଂଗ୍ରେସ ହେବ କି ରେସ୍ରୁ ସମ୍ପୂର୍ଣ୍ଣ out? Bureau report, Argus news.